କହିବି ଚୋପା ଭଳିଆ, ଚୋପା ଭଳିଆ, ଚୋପା ଭଳିଆ।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସନ୍ତୋଷ ଆରମ୍ଭ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ବ୍ଲଗିଂ ସ୍ମାର୍ଟ ସନ୍ତୋଷକୁ। ତ ସାଙ୍ଗମାନେ, ଏବେ ଆମେ ଆସି ପହଞ୍ଚିଗଲୁ ମା ମହୁରୀକାଳଙ୍କ ମନ୍ଦିରରେ। ଆଉ ଆମେ ଏବେ ଯାଉଛୁ ମା ମହୁରୀକାଳଙ୍କ ପାଖକୁ, ମାନେ ମା ମହୁରୀକାଳଙ୍କ ମନ୍ଦିରକୁ ଯାଉଛୁ। ମନ୍ଦିରକୁ ଯିବାକୁ ହେଲେ ଆମକୁ 600 କେତେ ପାହାଚ ଚଢ଼ିକି ଯିବାକୁ ପଡ଼ିବ। ଏବେ ଆମେ ଯାଉଛୁ। ତ ସାଙ୍ଗମାନେ, ଭିଡ଼ିଓକୁ ଫାଷ୍ଟ କ୍ଲାସ୍ ଦେଖନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।
ଆଉ ଆସ ଭାଇ, ଆସ ଆସ, ଜଲ୍ଦି ଜଲ୍ଦି। ଇଏ କିଛି ପାଟି ଶୁଭିଲାନି, ଅକର ହଉଛି ସବୁ କାଟି, କିଛି ସବୁ ଉଡ଼େଇ କାଟି ସବୁ। ସ୍ପିଡ ସ୍ଲୋ, ସ୍ପିଡ ସ୍ଲୋ। ମୁଁ କରିବି। ଏ ଭାଇ, ଆମେ ଜାଣିଛୁ, ଏଇଠି ପଳେଇଥାନ୍ତେ। ଅଧା ଅଧା ଆସିଲାଣି, ଅଧା ଅଧା ଆସିଲା, ଅଧା ଅଛି। ଚାଲ ଦିଦି, କଣ କରିବି, କଣ କରିବି କହିଲ? ହଁ, ଭଗବାନ ଡାକିବନି। ମତେ ଧର, ଧରି ଚାଲେ, ମୁଁ ଯାଇପାରିବିନି। ଏଇ, ସେଠି ଯାଅନି ବେଶୀ। ଏ ଯାଅନି କାଜଲ ନା। ମାରିକି ପକେଇ ଦଉଛି। କେତେ ବଡ଼ ହେଇଛି। କପିଳାସ ବାହାଚ ଦେଖି ଭାବିଲା କେତେ ବାଟ। ଆସ ଆସ, ଜଲ୍ଦି ଆସ। ଆପଣ ଯାଇନାହାନ୍ତି?
ସାଙ୍ଗମାନେ, ଫାଇନାଲି ପାହାଚରେ ଚଢ଼ି ଚଢ଼ି ଆମେ ମା ମହୁରୀ କାଳିଆଙ୍କ ମନ୍ଦିରରେ ପହଞ୍ଚିଗଲୁ। ତ ସାଙ୍ଗମାନେ, ଏବେ ଆମେ ଟିକେ ବସିଯାଉ, ତାପରେ ମାଆଙ୍କୁ ଦର୍ଶନ କରିବୁ। ଦେଖନ୍ତୁ କେତେ ବଢ଼ିଆ ପ୍ଲେସ୍, ବହୁତ ବଢ଼ିଆ ଜାଗା। ଆଉ ଆପଣମାନେ ବି ଆସନ୍ତୁ। ଆଉ ମାଆଙ୍କ ମନ୍ଦିର ପୁରା ପାହାଡ଼ର ଶୀର୍ଷରେ, ପୁରାପୁରି ପାହାଡ଼ ଉପରେ ମାଆଙ୍କ ମନ୍ଦିର, ମା ମହୁରୀ କାଳୁଆଙ୍କ ମନ୍ଦିର। ତ ସାଙ୍ଗମାନେ, ଏଇଠି ବନ୍ଧା ହେଇଛି, ଯିଏ ଯାହା ମାନସିକ କରିଥାଏ ସେଇଠି ବାନ୍ଧିକି ଯାଆନ୍ତି। ଆଉ ଏଇ ଯେଉଁ ଗଳିଟା ଦେଖୁଛନ୍ତି, ଏଇ ଗଳି ଭିତରେ ଆମକୁ ଯିବାକୁ ପଡ଼ିବ ମାଆଙ୍କୁ ଦର୍ଶନ କରିବା ପାଇଁ। ଦେଖନ୍ତୁ ଲୋକ କେମିତି ଯିବା ଆସିବା କରୁଛନ୍ତି। ମୁଁ ବି ଯାଉଛି, ଯିବି।
ମୁଁ ଯାଉଛି ଭିତରକୁ, ଦେଖ।
ଦାନ୍ତ ପୁରା ଇଏ ଯାଉଛି, ହ୍ୱାଇଟ୍ ହେଇଯାଉଛି। ହଁ, ସେମିତି ଠିକ ଅଛି, ଠିକ ଅଛି, ଆସ।
ଜୁଆର ଜୁଆର ଯା।
ଏରେ ଭାଇ, ଆଉଥରେ କର, ଆଉଥରେ କର, ଆଉଥରେ କର। ବାପରେ, କେତେ ଛୋଟ ରାସ୍ତା!
ଦେ ବିଷ୍ଣୁ।
ମୁଁ ଯାଇପାରିବି?
ତ ସାଙ୍ଗମାନେ, ଫାଇନାଲି ମାଆଙ୍କ ଦର୍ଶନ ସରିଗଲା। ଏବେ ଆମେ ବାହାରିବା ଘରକୁ ଯିବା ପାଇଁ, କାହିଁକିନା ପ୍ରାୟ ଆସି ଦିନ 4ଟା ବାଜିଗଲାଣି। ଆଉ ଆମେ ଏବେ ଓହ୍ଲଉଛୁ। ଓହ୍ଲେଇକି ଯିବାକୁ ପଡ଼ିବ ପୁଣି ଘରକୁ, କଟକ ଫେରିବାକୁ ପଡ଼ିବ। ସାଙ୍ଗମାନେ, ଏବେ ଆମେ ପହଞ୍ଚିଗଲୁ ଆସିକି ଗୋପାଳପୁର ବେଳାଭୂମିରେ। କହ, ଲୁଚୁଛୁ କହୁଛୁ, ଭଲ କହ।
ରାଜା କରୁଛି।
ବ୍ଲଗର, ଦିଟା ବ୍ଲଗର। ଆମେ କୁଆଡ଼େ କହିବୁ କେତେ ସାଡେ।
ସାଙ୍ଗମାନେ, ଏବେ ଆମେ ପହଞ୍ଚି ଯାଇଛୁ ଗୋପାଳପୁର ବେଳାଭୂମିରେ। କେମିତି ଲାଗୁଛି ଗୋପାଳପୁର ବେଳାଭୂମି?
କହିବି, କହିବି, ଚୋପା ଭଳିଆ।
ଏଇ, ଏଟା ସବୁ ନଉନ ତ ବାହାର।
ବହୁତ ଭଲ ଲାଗୁଛି।
ପୁଣି ଏବେ ବହୁତ ଭଲ ଅଛି, ଭଲ ଲାଗୁନଥିଲା ବା?
ବହୁତ ଭଲ ଲାଗୁଛି।
କେମିତି ଲାଗୁଛି?
ବହୁତ ବଢ଼ିଆ।
ରାତି 10ଟା ବାଜିବ, 1ଟା ବାଜିବ, ବହୁତ ବଢ଼ିଆ ଲାଗୁଛି। ଖାଲି ସକାଳ ବେଳା ଡ୍ୟୁଟି କରିବଟି।
ରାତି ଅଧେ ଶୀତ ଧରିବ, ଥଣ୍ଡାର ମୌସମ ତ ମଜା ନେବ। ସେଥିପାଇଁ ମାମୁଁ ଅଟୋ ନେଇକି ବାଲିଯାତ୍ରା ବୁଲଉଛି ଆଉ।
ହଁ।
ଗୋପାଳପୁର ବନ୍ଦର ଦେଇକି ଯାଉଛି ସାଇକ୍ଲୋନ। 600 କିଲୋମିଟର, 200 kilometre, 600 kilometre speed ଯାଇନି।
ମ୍ୟାଡ଼ାମଙ୍କ ଏଣ୍ଟ୍ରି ନେଇଯାଅ।
ମୁଁ ଗଲାବେଳକୁ ପୁଣି ରାତି 1 2ଟା ବାଜିବ ଆଉ ଘରକୁ ଆଉ। ଜୋତା ଯୋଉମାନେ ସବୁ ପିନ୍ଧିଛ, ତାଙ୍କ ଜୋତା ସବୁ ଛିଣ୍ଡିଯିବ।
ଜିନିଷ କୋଉଠି ଖାଇବା?
ଜୋତା ଯୋଉମାନେ ପିନ୍ଧିଛ, ତାଙ୍କ ଜୋତା ସବୁ ଛିଣ୍ଡିଯିବ।
କାହିଁକି?
ଏଇ ବାଲିରେ ଚାଲିଲେ।
ହଁ।
ଦେଖ, 99%।
ଆଚ୍ଛା, ଖାଲି ପାଦରେ ଚାଲିବା ତ?
ମାମା ଦିଦି।
ଦେଖ, ଘରେ ଯାଇ ଚେକ୍। ଆରେ, ଫ୍ଲାସ୍ ଲାଇଟ୍ ତ ଅନ୍ ହଉନି, ଚାର୍ଜ ନାହିଁ, ଫ୍ଲାସ୍ ଲାଇଟ୍ ଅନ୍ ହଉନି। ସାଙ୍ଗମାନେ, ଦିନ 12ଟାରେ ଆସିଥିଲୁ, ମାନେ ପୂର୍ବ ଦିନ ଦିନ 12ଟାରେ ଆସିଥିଲୁ। ଫାଇନାଲି ରାତି 12ଟା ବାଜିଗଲା ନା। ଗୋପାଳପୁର ସି ବିଚ୍ ବୁଲିକି ଆସିଲା ବେଳକୁ ବହୁତ ସାରା ସମୟ ନଷ୍ଟ ହେଇଗଲା। ଆଉ ସେଠି ବି ଆମର ଠାକୁରଙ୍କ ପାଖରେ ବି ବହୁତ ସାରା ସମୟ ନଷ୍ଟ ହେଇଗଲା, କାହିଁକିନା ସମସ୍ତେ ଯେହେତୁ ଆମେ ଯାଇଥିଲୁ, କାହାକୁ କିଏ ଆସିଲା ନ ଆସିଲା ଦେଖିକି ଆସିବାକୁ ପଡ଼ିବ। ତ ସାଙ୍ଗମାନେ, ଏବେ ଆମେ ଫାଇନାଲି ରାସ୍ତାରେ, ମାନେ ଭୁବନେଶ୍ୱରରେ ବି କ୍ରସ୍ କରିନୁ, ଏବେ ଆମେ ଗୋପାଳପୁର ସି ବିଚ୍ରୁ ବାହାରିଲୁ। ତ ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ।